ଯେତେ ସମୟ ଗଡ଼ୁଛି, ସେତେ ନିର୍ବାଚନୀ ଉଷ୍ମତା ବଢ଼ୁଛି। ଚତୁର୍ଥ ଥରର ବିଜେଡି ପ୍ରାର୍ଥୀଙ୍କୁ ବାହାରଣା ଗ୍ରାମରେ ଭବ୍ୟ ସ୍ୱାଗତ। ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଘନାଘନ କର୍ମୀ ସମ୍ମିଳନୀ ଦେଖି ବିରୋଧୀ ଛାନିଆ। ନିଆଳି ନିର୍ବାଚନ ମଣ୍ଡଳୀ ଏବେ ବିରୋଧୀ ଶୂନ୍ୟ ହୋଇଛି। ଏଥର ଏକତରଫା ବିଜୟ ଲାଭ କରିବେ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ଏକଥା ଆମେ କହୁନାହୁଁ, ଅଞ୍ଚଳରେ ବିରୋଧୀଙ୍କ ଅନୁପସ୍ଥିତି ଦେଖି ଲୋକେ ବିଜେଡି ଏକତରଫା ବିଜୟ ହେବ ବୋଲି କହିଲେଣି।
2024 ଇଲେକ୍ସନ ପାଇଁ ଆଜି ବିଧାୟକଙ୍କ ଉପସ୍ଥିତିରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଆମେ ସମସ୍ତେ ବିରୋଧୀ ଦଳୀୟ ଲୋକ, ପୂର୍ବତନ ଆମର ଗିରୀଶ ସାର୍ ବି ଥିଲେ, ସମସ୍ତେ ଏକାଠି ହେଇକି ଆମେ 2024ର ଇଲେକ୍ସନକୁ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ କିଭଳି ପୂର୍ଣ୍ଣ ସହମତିରେ ଭୋଟ କରିବୁ, ସେଥିପାଇଁ ଆମେ ପ୍ରତିଶ୍ରୁତି ବି ଦେଇଛୁ। ସାର୍ ପ୍ରମୋଦ ମଲ୍ଲିକଙ୍କର ଯେ ବିରୋଧୀ ପ୍ରାର୍ଥୀ, ତାଙ୍କର ବି ଦେଖା ନାହିଁ। ତାଙ୍କ ପାଇଁ କି କ୍ୟାମ୍ପନିଂ କରିବା ପାଇଁ ବି ଲୋକ ବି ନାହାନ୍ତି ଏଠି।
ଏ ବିଜୁ ଜନତା ଦଳ ଶାସନ 2000 ମସିହା ଠାରୁ ଯେତେବେଳେ ଏଠି ଆରମ୍ଭ ହେଲା, ସେତେବେଳେ ଦେଖାଯାଏ ଯେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବିକାଶରେ ଆଗେଇ ଚାଲିଛି ଏବଂ ଏହା ହିଁ ହେଇଛି କେବଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଫଳରେ। ଆଜି ଯଦି ଓଡ଼ିଶାରେ କିଛି ହେଇଥାଏ, ଯାହା ଏଇ ସରକାର କରିଛି ଏବଂ ଯାହା କିଛି କରାଯାଇଛି, ଯାହା ଏବେ ବି ଶୁଣାଯାଉଛି, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆଗାମୀ 24 ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଜଣିଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଯେଉଁ ଦଳ କହୁଛେ ଯେ ଟ୍ରାନ୍ସଫର୍ମର ପୋଡ଼ା ଟ୍ରାନ୍ସଫର୍ମର ଫୋପାଡ଼ି ଦିଅ କି ଯାହା କରିଦିଅ, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଜଣେ ଗୋଟିଏ ଦଳ ନିର୍ବାଚନକୁ ଲଢ଼େ ତାର ଜଣେ ନେତୃତ୍ୱକୁ ନେଇ। ଓଡ଼ିଶାର ନେତୃତ୍ୱ କାହାର? କେଉଁ ନେତା ନିର୍ବାଚିତ ହୋଇ ଆସିଲେ ଓଡ଼ିଶାରେ ନେତୃତ୍ୱ ନେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ତେଣୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଜଣେ ଏପର୍ଯ୍ୟନ୍ତ ଜଣେ ଲୋକଙ୍କର ନାମ ଡିକ୍ଲାର କରାଯାଇପାରିନି, ତେଣୁ ଓଡ଼ିଶାବାସୀ କିଭଳି ଭାବରେ ଆଶା କରିବେ ଏଇ ଦଳ ନିର୍ବାଚିତ ହୋଇ ଆସିଲେ ଓଡ଼ିଶାର ବିକାଶ କରିବ?
ବର୍ଷ ଆରମ୍ଭରୁ ପ୍ରଫେସର ମଲ୍ଲିକଙ୍କ ମାରାଥନ ଜନସମ୍ପର୍କ ବୈଠକ ଏବଂ ନବୀନ ସରକାରଙ୍କ ଜନହିତକାରୀ ଯୋଜନା ବିଜେଡି ଦଳକୁ ସୁଦୃଢ଼ କରିଛି। ଦଳ ବଳ ନିର୍ବିଶେଷରେ ନବୀନ ସରକାରଙ୍କ ଯୋଜନା ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିଛି, ଯାହାଫଳରେ ଲୋକେ 2024 ନିର୍ବାଚନରେ ପୁଣି ଓଡ଼ିଶାରେ ନବୀନ ସରକାର ଚାହୁଁଛନ୍ତି ବୋଲି ଲୋକେ କହୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଆଳି ନିର୍ବାଚନ ମଣ୍ଡଳୀରେ। ଗତ 3 ତାରିଖରେ ବାହାରାଣା ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗଦେବା ସହ ବିଜେଡିକୁ ବହୁମତ ପ୍ରଦାନ କରିବେ ବୋଲି ଶପଥ କରିଛନ୍ତି।
ଆମେ ଆଜି ଶପଥ ନେଉଛୁ ପ୍ରଭୁ ଜଗନ୍ନାଥଙ୍କ ନାଁରେ। ଆଜି ଆସନ୍ତା 2024 ନିର୍ବାଚନ ଜୁନ 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଲୋକସଭା ସାଂସଦ ଏବଂ ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ନିଶ୍ଚିତ ନିର୍ବାଚିତ କରିବୁ, ରେକର୍ଡ ସଂଖ୍ୟା ଭୋଟ ଦେଇ।
ହଁ, ଆମେ ତ ମୂଳରୁ ବିଜେଡି ଆଉ ଆମର ପ୍ରମୋଦ ମଲ୍ଲିକ ଆଉ ନବୀନ ପଟ୍ଟନାୟକ ଆଉ।
ସ୍କୁଲ କରିଛନ୍ତି, ଇନ୍ଦିରା ଆବାସ କରିଛନ୍ତି, ଆଉ ଲୋକମାନଙ୍କର ସବୁ ଭଲରେ ମନ୍ଦରେ ଛିଡ଼ା ହେଇଛନ୍ତି, ଆଉ ତାପରେ ବିଧବା ଭତ୍ତା କରିଛନ୍ତି, ଏଇ ସବୁ କରିକିରି ଆମକୁ ସଫଳ କରିଛନ୍ତି।
ନିଆଳିରେ ବିରୋଧୀ ପ୍ରାର୍ଥୀଙ୍କ ଅନୁପସ୍ଥିତିକୁ ଦେଖି ଲୋକମାନଙ୍କ ମନରେ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆମ ଦଳର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ତାଙ୍କ ଦଳର ମୁରବୀ କିଏ ବୋଲି କହି ବିରୋଧୀକୁ ଟାର୍ଗେଟ କରିଛନ୍ତି ପ୍ରଫେସର ମଲ୍ଲିକ।
ଏଇ ମାଟିରେ ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଛି, ଆପଣ ଦେଖିଲେ ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍ତି ଏବଂ ସମସ୍ତ ଭେଦଭାବ ଭୁଲି ଆଜି ସମସ୍ତେ ଏକତ୍ର ହେଇଛନ୍ତି ଏବଂ ସମସ୍ତେ ଶପଥ ନେଇଛନ୍ତି ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଗଢ଼ି ତୋଳି ଦେଖିବେ ଏବଂ ମାନନୀୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସର୍ବାଧିକ ଭୋଟ ଦେଇ ଆମ ଲୋକସଭାକୁ ପଠାଇବେ ଏବଂ ମୋତେ ନିରନ୍ତର ଭାବରେ ଯେଉଁ ଆଶୀର୍ବାଦ କରିଛନ୍ତି, ତୃତୀୟ ଥର ଆଜି ଚତୁର୍ଥ ଥର ମଧ୍ୟ ଆଶୀର୍ବାଦ କରିବେ ଏବଂ ବହୁ ସଂଖ୍ୟାରେ ଭୋଟ ଦେଇ ପୁଣି ଆଉ ଥରେ ନିଆଳି ନିର୍ବାଚନ ମଣ୍ଡଳୀର ଟେକ ରଖିବେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଏଇ ବାହାରଣା ପଞ୍ଚାୟତରୁ ତାର ବିଜୟ ପଥ ଆରମ୍ଭ କରିବ। ମୁଁ ଗୋଟିଏ କଥା କହିବି ଯେ ଡବଲ ଇଞ୍ଜିନ୍ ଡବଲ ନୀତି, ତାଙ୍କର ଡବଲ ଇଞ୍ଜିନ୍ ନୁହଁ, ଡବଲ ନୀତି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଯଦି ଯାଇଥିବେ, ଆସିଥିଲେ ଅମିତ ଶାହ କେଉଁଠିକି ନା ଇଣ୍ଡୋର ଷ୍ଟାଡ଼ିୟମ୍ କଟକ, ସେଠି କହିଲେ ବନ୍ଧୁ ନବୀନ ବାବୁ ଏବଂ ନବୀନ ବାବୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତାର ଅଳ୍ପ ଦିନ ପରେ ବର୍ତ୍ତମାନ ଆପଣ ଦେଖିଥିଲେ ପ୍ରଧାନମନ୍ତ୍ରୀ ଆସି କହିଲେ ଯେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନଜୀ ନିଜେ କହିଛନ୍ତି ଏବଂ ହାତ ଧରି ତାଙ୍କ ପାଖରେ କ'ଣ ଆଉ କ'ଣ କହୁଛନ୍ତି ସଠିକ ବନ୍ଧୁ। କିନ୍ତୁ ଏବେ ଗୋଟେ ନୂଆ କଥା କ'ଣ କହୁଛନ୍ତି, କ'ଣ କହୁଛନ୍ତି, କ'ଣ ଓପାଡ଼ି ଫୋପାଡ଼ି ଦିଅ କିଏ ଅମିତ ଶାହ କହିଲେ। ଏଇ କଥା ମଧ୍ୟ ସେ 14ରେ କହିଥିଲେ, ଏଇ କଥା ମଧ୍ୟ ସେ 19ରେ କହିଥିଲେ। ତାଙ୍କର ଯେଉଁ ଡବଲ ଇଞ୍ଜିନ୍, ତାଙ୍କର ଡବଲ କଥା ବି, ତାଙ୍କର ଯେଉଁ ବାର୍ତ୍ତା ତାହା ମଧ୍ୟ ଡବଲ, ଗୋଟିଏ ଥର ବନ୍ଧୁ ଆଉ ଥରେ ଥର ଶତ୍ରୁ। ତେଣୁ ଏଇ ଦଳକୁ ଆପଣ ବିଶ୍ୱାସ କରିବା ଉଚିତ ନୁହେଁ। ମୁଁ ଆଜି ପଚାରୁଛି, ତାଙ୍କର ଯେ ନେତା ବା ତାଙ୍କର ଯେ ପ୍ରାର୍ଥୀ ଛାତିରେ ହାତ ଦେଇ କହନ୍ତୁ, ତାଙ୍କର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ସେ ଠିକ୍ ନା ଆଜି ଭୁଲ? ଆଉ ଗୋଟେ କଥା ପଚାରୁଛି, ଆମେ ବଡ଼ ବଡ଼ ପାଟିରେ କହୁଛୁ, ଛାତିରେ ହାତ ଦେଇ କହୁଛୁ ଏବଂ ଦୁଇ ହାତ ଠିକ୍ କହୁଛୁ, ଆମର ଜଣେ ନେତା ନବୀନ ପଟ୍ଟନାୟକ, ସିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ, ରହିବେ ଏବଂ ରହିଥିବେ। ଆଉ ତାଙ୍କର ଯେଉଁ ପ୍ରାର୍ଥୀ ଆଉ ଯେଉଁ ଦଳର ସେ କହନ୍ତୁ, ତାଙ୍କର ଆଗାମୀ 24 ନିର୍ବାଚନ ପରେ ତାଙ୍କ ମୁଖ୍ୟମନ୍ତ୍ରୀ କିଏ ଯଦି ସେ କହିଦେବେ, ତାହେଲେ ନିଶ୍ଚୟ ମୁଁ କହୁଛି, ମୁଁ ନିଶ୍ଚୟ ତାଙ୍କ ପାଖରେ କୃତଜ୍ଞ ହେବି ଯେ ଯାହା ସେ କହିପାରୁଛନ୍ତି। ସେ କଦାପି କହିପାରିବେନି। ଆପଣଙ୍କ ମାଧ୍ୟମରେ ମୁଁ ତ ଆହ୍ୱାନ କରୁଛି, ମୁଁ ବଡ଼ ପାଟିରେ କହୁଛି, ଛାତିରେ ହାତ ରଖି କହୁଛି, ଆମର ଜଣେ ନେତା, ଆମର ଜଣେ ବ୍ୟକ୍ତି ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ଅଛନ୍ତି ଏବଂ ରହିବେ, ସିଏ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ସେ ନିଜେ ଆପଣଙ୍କ ପାଖରେ ସ୍ପଷ୍ଟ କରନ୍ତୁ।
NK Media. NK Media. Like, share and subscribe.